ଗଞ୍ଜାମ ଜିଲ୍ଲାର 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି ରଜନୀକାନ୍ତ ପାଢ଼ୀ। ଏଥିପାଇଁ ସେ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି। ଲୋକଙ୍କ ସମର୍ଥନ ପାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କୋଭିଡ ଗାଇଡଲାଇନ ପାଳନ କରି ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ଏହି କ୍ରମରେ ଅଳ୍ପ କିଛି ସମର୍ଥକଙ୍କୁ ନେଇ ଗିରିଆ ଗ୍ରାମରେ ନିର୍ବାଚନ ପ୍ରଚାର କରିଛନ୍ତି ରଜନୀକାନ୍ତ। ଏହି ଗାଁରେ ପିଲାବେଳ କଟିଥିବାରୁ ଗ୍ରାମବାସୀଙ୍କ ସହ ତାଙ୍କର ଆତ୍ମୀୟତା ରହିଥିବା କହିଛନ୍ତି। ଗାଁର ପ୍ରତ୍ୟେକ ପରିବାରଙ୍କ ସହିତ ଉତ୍ତମ ସମ୍ପର୍କ ଥିବାରୁ ଗ୍ରାମବାସୀ ତାଙ୍କୁ ସମର୍ଥନ କରିବେ ବୋଲି ସେ ଦୃଢ଼ ନିଶ୍ଚିତ ଅଛନ୍ତି। ଏନେଇ ତାଙ୍କ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶଙ୍କର ନାୟକ।
ହିଞ୍ଜିଳିକାଟୁ ନିର୍ବାଚନ ମଣ୍ଡଳୀ ଗିରିଆ ଗ୍ରାମଠାରେ ଆସନ୍ତୁ, ସିଧା ପଚରା ବୁଝିବା। ଆଜ୍ଞା, ଆପଣ ପରିଚୟଟା?
ମୋ ନାଁଟା ରଜନୀକାନ୍ତ ପାଢ଼ୀ, 68 ଜୋନ୍ ହିଞ୍ଜିଳି ବ୍ଲକର ଜିଲ୍ଲା ପରିଷଦ ପାଇଁ କଣ୍ଟେଷ୍ଟ କରୁଛି।
ଆଜି କୋଉ ଗାଁ ସବୁ ଆପଣ ବୁଲିଲେ, କୋଉ ଗାଁ?
ଆଜି ମୋ ଗାଁକୁ ମୁଁ ଆସିଛି। ମୋ ଗାଁ କହିବା ଅର୍ଥ, ପିଲାରୁ ଯେତେବେଳେ ଛୋଟ ଛୋଟ ପିଲା ହେଇଥିଲି, 10-12 ବର୍ଷ ହେଇଥିଲା, ସେତେବେଳୁ ଏଇ ଗିରିଆ ଗାଁରେ ମୁଁ ଆସି ଖେଳିକି ବଡ଼ ହେଇଛି। ଆଉ ଗାଁଟାରେ ବୋଧେ ବ୍ରାହ୍ମଣ ବହୁତ କମ୍, ତଥାପି ଏ ଗାଁର ବହୁତ ଓଡ଼ିଆ ପିଲାଙ୍କ ସହିତ ମୋର ଘରେ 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 ଖାଇ ପିଇକି ରହୁଥିଲି। ଆଉ ସବୁଠୁ ବଡ଼ କଥା, ଏଇ ଗାଁ ଆଉ ମୋ ପରିବାର ଦୁହେଁ ଗୋଟିଏ ଟଙ୍କାର ଦୁଇ ପାର୍ଶ୍ୱ ଭଳି। ମୋ ବାପା ହାଡ଼ୁ ପାଢ଼ୀଙ୍କୁ ଏ ଗାଁରେ ସମସ୍ତେ ଭଲ ପାଉଥିଲେ ଏବଂ ସମସ୍ତେ ଜାଣିଛନ୍ତି। ତେଣୁକରି ଏଇଟା ମୋ ଗାଁ।
ଅନ୍ୟପଟେ ଗିରିଆ ଗ୍ରାମବାସୀ ମଧ୍ୟ ରଜନୀକାନ୍ତଙ୍କୁ ସମର୍ଥନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ଅଞ୍ଚଳର ବିକାଶ ହେବ ବୋଲି କହିଛନ୍ତି। ଏହାସହ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ରଜନୀକାନ୍ତଙ୍କୁ ଜୟଯୁକ୍ତ କରିବାକୁ ଅନ୍ୟମାନଙ୍କୁ ମଧ୍ୟ ଅପିଲ କରିଛନ୍ତି ଗିରିଆ ଗ୍ରାମବାସୀ।
କୋଉ ଗାଁ?
ଗିରିଆ ନାରାୟଣ।
ଆପଣ ଗ୍ରାମ ଯୋଉ ଆଜି ଆଇଥିଲେ ରଜନୀକାନ୍ତ ପାଢ଼ୀ ବୁଲିବ, ଆପଣ ଆ ବିଷୟରେ କ'ଣ କହିବେ?
ବାପାକୁ ଆମେ ଜାଣିଛୁ ଭଲ ଭାବରେ। ଆମେ ତାଙ୍କର ସେଇଠି କାମ କରୁଥାଉ, ଜମି ବାଡ଼ ତଛୁଥିଲୁ। ଆଉ ଏବେ ତାଙ୍କେ ଆସିଛନ୍ତି, ଆମେ ଭୋଟ ଦେବୁ ଆମର ଯାହା।
ତାଙ୍କ ବାପା ନାଁରେ ଭୋଟ ମାଗୁଛନ୍ତି, ଆପଣ ଆ ବିଷୟରେ କ'ଣ କହିବେ?
ଆମେ ତ ଦେବୁ ବୋଲିକିରି ଆମେ କହୁଛୁ ନା।
ତାଙ୍କେ ଜିତିଲେ ଆପଣ ଗ୍ରାମ ସବୁ ଉନ୍ନତି କରି ଭାବୁଛନ୍ତି, ଆପଣ ଅଞ୍ଚଳର ସବୁ?
ଆଉ ବାପା ଯଦି ଭଲ, ଆମେ ତ ଜାଣିଛୁ ଭଲ, ଆଉ ପୁଅ ତାଙ୍କର ଯଦି ଭଲ କରିବେ, ଆମର ଭଲ ହେବ ଆଉ ଗାଁକୁ, ଆଉ କ'ଣ।
କୋଉ ଗାଁ?
ଗ୍ରାମ ଗିରିଆ ନାରାୟଣପୁର।
ଆପଣ ଗ୍ରାମ ଯାଇଥିଲେ ଜିଲ୍ଲା ପରିଷଦ ରଜନୀକାନ୍ତ ପାଢ଼ୀ, ଆପଣ ଆ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ବୋଇଲେ ତାଙ୍କେ ଭୋଟ ନେବାକୁ ଆସିଛନ୍ତି, ଆମେ ଭୋଟ ବିଷୟରେ ଦେବୁ। ତାପରେ ତାଙ୍କେ ଯଦି ଇଏ ହେଲେ, ତାପରେ ଆମର ଭଲ କାମ ଉନ୍ନତି କରିବେ ବୋଲି ବିଶେଷ ଅନୁରୋଧ।
ଗତ 3 ଦିନର ପ୍ରଚାରକୁ ଦେଖିଲେ ରଜନୀକାନ୍ତଙ୍କ ସପକ୍ଷରେ ବିପୁଳ ସମର୍ଥନ ରହିଥିବା ଜଣାପଡ଼ିଛି। ତେଣୁ ସେ 68 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଆସନରୁ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିବେ ବୋଲି ଆଶା କରାଯାଉଛି।